ମୋ ନାଁ ଆର୍ଯ୍ୟ ସୋନାକ୍ଷୀ ମହାରଣା।
କଣ କେମିତି ରଜ ପାଳିଲେ?
ଆମର ଭୁବନେଶ୍ୱର ଉପକଣ୍ଠ ଭାର୍ଗବୀ ନଦୀ ପୀଠରେ ଆମର ରଜ ମହୋତ୍ସବ ପାଳିତ ହେଉଛି। ଏଠି ବହୁତ ସାରା ଏଠି ଷ୍ଟେଜ ବି ହେଇଛି, ବହୁତ ସାରା ଝିଅମାନେ ଆସି ଏଠି ଦୋଳି ଖେଳୁଛନ୍ତି। ଏଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଦୋକାନର ପାନ ଦୋକାନ ଏକା ସବୁ ପଡ଼ିଛି। ଝିଅମାନେ ପାନ ଖାଇକି ଦୋଳି ଖେଳିକି ପୁରା ଏନ୍ଜୟ କରୁଛନ୍ତି।
ସକାଳୁ କଣ କେମିତି ପ୍ରିପାରେସନ ରହିଲା?
ସକାଳୁ ଆମେ ସବୁ ବାହାରିଥିଲୁ, ବହୁତ ଏକ୍ସାଇଟେଡ୍ ଥିଲୁ ଏଠିକି ଆସିବା ପାଇଁ, କାରଣ ଏହାର ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ଆମେ ସବୁ ସାଙ୍ଗମାନେ ଡକା ଡିକି ହେଇକି ହିଁ ସଜବାଜ ହେଇକି ଏଠି ଆସିଛୁ।
ପିଠାପଣା?
ଆଜ୍ଞା, ପିଠାପଣା ତ ହେଇଛି ଘରେ ସବୁ, ପୋଡ଼ ପିଠା, ଚକୁଳି ପିଠା, ଇଟିଲି ପିଠା, ସବୁ ପ୍ରକାର ପିଠା ଆମେ ଖାଇକି ହିଁ ଆସିଛୁ।
ବଢିଆ କହିଲ ଆଉ।
ନା ରାଜଶ୍ରୀ ସାହୁ।
କଣ କେମିତି ରହିଲା ଆଜି ରଜ?
ରଜଟା ତ ବହୁତ ଭଲ ଭାବରେ କଟିଲା। ଆମେ କାଲି ସମସ୍ତେ ସାଙ୍ଗ ହେଇକି ମେହେନ୍ଦି ଲଗା ଲଗେଇ ହେଇଥିଲୁ, ଘରୁ ଡକା ଡକେଇକି ପିଠା ବି ଆମେ କାଲି କରିଥିଲୁ। ଆଉ ଆଜି ସକାଳେ ବି ସମସ୍ତେ ସାଙ୍ଗ ହେଇକି ରେଡି ହେଇକି ଆସିକି ସଜବାଜ ହେଇକି ସମସ୍ତଙ୍କ ଘରେ ପିଠା, ଇଟଲି ପିଠା, ପୋଡ଼ ପିଠା ସବୁ ଖାଇକି ଆସିଥିଲୁ ଏବେ।
କଣ କେମିତି ଆଜି ପ୍ରିପାରେସନ ରହିଲା ସକାଳୁ?
ଆଜି ସକାଳୁ କାଲିଠୁ ତ ସଜବାଜ ଷ୍ଟାର୍ଟିଂ ହେଇଯାଇଛି। କାଲିଠୁ ଆମେ ବହୁତ ମାନେ ମେହେନ୍ଦି, ଅଳତା, ନେଲପଲିସ୍ ସବୁ ଲଗେଇଥିଲୁ। ଆଜି ସକାଳୁ ଉଠି ସଜବାଜ ହେଇ ପିଠାପଣା ଖାଇ ଘର ଲୋକଙ୍କୁ ମୁଣ୍ଡିଆ ମାରି ସାଙ୍ଗମାନଙ୍କ ଘରୁ ବି ଗଲୁ, ସେମାନଙ୍କୁ ବି ମୁଣ୍ଡିଆ ମାରିଲୁ, ତାଙ୍କ ଘରେ ପିଠାପଣା ଖାଇଲୁ। ଓ ଏଠିକାର ଯେଉଁ ଆୟୋଜନ ହେଇଛି ଏଠି ବହୁତ ଭଲ ହେଇଛି, ବହୁତ ସାରା ଦୋଳି ହେଇଛି ଆଉ ଝିଅମାନେ ଏଠି ଆସି ବହୁତ ଏନ୍ଜୟ କରୁଛନ୍ତି।